ଭଙ୍ଗା ଦଦରା ମାଟି ଘରେ ବିତୁଛି ଜୀବନ। ବୟସର ଅପରାହ୍ନରେ ବି ଦୁଃଖରେ ବିତାଉଛନ୍ତି ଜୀବନ। ମିଳିନି ସରକାରୀ ସହାୟତା। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ଗଡ଼ ନୃସିଂହ ପ୍ରସାଦ ପଞ୍ଚାୟତ ମୁରୁଗା ଗାଁର କୁନ୍ତଳା ପାତ୍ର। ଜରିପାଲ ବିଛା ନୁଆଣିଆ ଛାଳ ଛପର ଘରେ ବିତାଉଛନ୍ତି ଜୀବନ। 2016 ମସିହାରୁ ଆବାସ ଯୋଜନାରେ ସାମିଲ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିନି ଘର। ଘର ଖଣ୍ଡେ ପାଇଁ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ରାଜନେତା ଓ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପରେ ବି ମିଳିନି ସୁଫଳ। ମିଳିଛି କେବଳ ପ୍ରତିଶ୍ରୁତି। ସେହିପରି ମୁରୁଗା ଗାଁର ସୁକାନ୍ତି ପାତ୍ର ମଧ୍ୟ ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଲଗାଣ ବର୍ଷାରେ ଘର ଭାଙ୍ଗି ଯିବାରୁ ବିପଦରେ ଦିନ କାଟୁଛନ୍ତି ପରିବାର। ତେବେ କାହିଁକି ଓ କିପରି ଆବାସ ଯୋଜନାରୁ ବାଦ୍ ପଡ଼ିଲେ ଏହି ପରିବାର, ତାକୁ ନେଇ ପ୍ରଶ୍ନ ଉଠୁଛି।
ଘର ଦ୍ୱାର ସବୁ ଭାଙ୍ଗିଗଲା, କେହି ଶୁଣିଲେ ନାହିଁ କଥା। ଆଉ କ'ଣ କରିବୁ? ରୋଷେଇ ହେଇପାରୁନି ଘରେ, ମୁଠେ ଛୁଆ ଖାଇବାକୁ ପାଉନାହାନ୍ତି। ଆଉ ଆମ କଥା ସରକାର କିଛି ଶୁଣୁନାହାନ୍ତି, କିଛି ନାହିଁ। ଜରି ଖଣ୍ଡେ ମିଳିବାରେ ନାହିଁ, ଘର ଟିକେ ଦେଲେ ନାହିଁ। ମୁଁ ବି ବୁଢ଼ୀ ବହୁତ ହଇରାଣରେ ପଡ଼ିଛି। ଆଉ କ'ଣ କରିବି? ଆମ ଗୁହାରି ଟିକେ ବୁଝ।
ଆମେ ଘର ଖଣ୍ଡେ ବହୁତ ହଇରାଣ ହେଉଛୁ ଚାଳ ଘରରେ। ଯେଉଁ ଲୋକକୁ ଆମେ ଆପତ୍ତି କରୁଛୁ, ଆମ ଗୁହାରି କେହି ଶୁଣୁନାହାନ୍ତି। ଏଣୁ ତ ହେଉଛି ଧନୀଶାଳୀ ଲୋକମାନେ ଯାହା କହିଲେ ତାଙ୍କ କଥା ଶୁଣିଲେ, ଆମ ଗରିବ କଥା କେହି ଶୁଣୁନାହାନ୍ତି। ଘରରେ ବର୍ଷକୁ ବର୍ଷ ଛାଆଣି କରି ପାଇଲେ କରିପାରୁନୁ, ନଡ଼ା କୁଟା କେଉଁଠୁ ଆଣିବୁ?
କୁନ୍ତଳା ଓ ସୁକାନ୍ତିଙ୍କର ସମସ୍ୟା ଦେଖି ଦୁଃଖ ପ୍ରକାଶ କରିଛନ୍ତି ପଡ଼ୋଶୀ। ସମଦୁଃଖୀରେ ଦୁଃଖୀ ହୋଇ କାନ୍ଦି ପକାଉଛନ୍ତି ପଡ଼ୋଶୀ। ଲଗାଣ ବର୍ଷାରେ ଘରଟି ଭାଙ୍ଗି ଯାଇଥିବାରୁ ରୋଷେଇ କରି ଖାଇପାରୁନାହାନ୍ତି ସୁକାନ୍ତିଙ୍କର ପରିବାର। ଏଥିସହିତ ଏକ ମାସର ଛୁଆକୁ ଧରି ଭାଗ୍ୟକୁ ଆଦରି ଭଙ୍ଗା ଘର ବାରଣ୍ଡାରେ ରହୁଥିବାରୁ ଯେକୌଣସି ମୁହୂର୍ତ୍ତରେ ଘର ଭୁଶୁଡ଼ି ଯିବାର ସମ୍ଭାବନା ରହୁଛି। ତୁରନ୍ତ ଘର ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ପାଖ ପଡ଼ୋଶୀ। ସେପଟେ ଖୁବ୍ ଶୀଘ୍ର ହିତାଧିକାରୀଙ୍କର ପକ୍କା ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭୁବନ ବିଡିଓ।
ଏପର୍ଯ୍ୟନ୍ତ ମାନେ ସରକାର ନେତା ଏତେ ଥର ଆସିକି ଦେନି। ଆମ ଘର ପାଖରେ ବି ଆମର ଅଛନ୍ତି ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟା, ଏପର୍ଯ୍ୟନ୍ତ କେହି ବି କହୁନାହାନ୍ତି। ଏଇ ଲୋକଟି ମାନେ ଏତେ ଅସୁବିଧାରେ ଭୋଟ ପାଉଛନ୍ତି, ମାନେ 8 ଜଣଙ୍କର ଭୋଟ ନିଆହେଉଛି, ସରକାରଙ୍କୁ ସେ ଭୋଟ ଦେଉଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ କାହିଁକି ଦେଉନାହାନ୍ତି ଘର ଖଣ୍ଡେ?
ତ ପୋର୍ଟାଲ ଏବେ ଡିଜେବଲ୍ଡ ଅଛି। କୌଣସି ନୂଆ ହିତାଧିକାରୀଙ୍କ ନାଁ ଆମେ ସେଥିରେ ଯେଉଁ PMAY ପୋର୍ଟାଲରେ, ଆବାସ ପୋର୍ଟାଲରେ ଯୋଡ଼ି ପାରୁନାହୁଁ। କିନ୍ତୁ ମୁଁ ନିଶ୍ଚୟ ଏଇଟା ଅନୁରୋଧ କରିବି ଆମର ଉପରିସ୍ଥ ଅଧିକାରୀଙ୍କୁ, ଯେତେବେଳେ ଖୁବ୍ ଶୀଘ୍ର ନୂଆ ଘର ଯେତେବେଳେ ଆସିବ, ପୋଟେନ୍ସିଆଲ ହିତାଧିକାରୀଙ୍କ ନାଁ ଯୋଡ଼ିବା ପାଇଁ ଦେଖିଲେ ତ ନିହାତି ଲାଗୁଛି ସେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ତୁରନ୍ତ ଆମେ ପକ୍କା ଘରଟା ଦେବାର ବ୍ୟବସ୍ଥା କରିବୁ।
ତେବେ ହିତାଧିକାରୀଙ୍କୁ ସରକାରୀ ଘର କେବେ ଯୋଗାଇ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।